ତ ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ, ଜିଓ ଅଛି ମାନେ ଗୋଟିଏ ପରେ ଗୋଟିଏ କିଛି ନା କିଛି ଆପଣଙ୍କ ପାଇଁ ନେଇ ଆସିଥାଏ। ଠିକ୍ ସେମିତି ଆଜି ଜିଓ ଆପଣଙ୍କ ପାଇଁ ଆଉ ଏକ ବଢ଼ିଆ ତୋଫା ନେଇ ଆସେ, ଯାହାକି ସମସ୍ତଙ୍କ କାମରେ ଆସିବ। ତ ସେ ଅଫର କ'ଣ, ଯାହାକି ତୋଫା ଫଟାଫଟ ଆପଣ ସମସ୍ତେ ସାୟଦ ଜିଓ ଟିଭି ଜାଣିଥିବେ ଆଉ ଜିଓରେ ମଧ୍ୟ ଟିଭି ଦେଖୁଥିବେ, ଯାହାକି ଏଇ ଜିଓ ଟିଭିକୁ ନେଇ କିଛି ନୂଆ ଅପଡେଟ୍ ପଳେଇ ଆସେ କହିଲେ ଚଳିବ। ତ ନର୍ମାଲି ଆପଣ ଜିଓ ଟିଭି ଦେଖୁଥିବେ, ଦେଖନ୍ତୁ ଏଇଠି ଅପଡେଟ୍ ଆସିଯାଇଥିବ, ବଟ୍ ମୁଁ ଅପଡେଟ୍ କରିସାରିଛି, ଓପନ୍ ଲେଖିଦେଇଛି। ତ ନର୍ମାଲି ଆମେ ଯେତେବେଳେ ଜିଓ ଟିଭି ଦେଖୁଛେ ତ କ'ଣ ହେଉଛି ଆପଣ ଜାଣିଛନ୍ତି କି ଆମେ ଜିଓ ଟିଭି ଦେଖୁଥିବା ସମୟରେ ଆମେ ଅଲଗା କିଛି ବି ଆମେ ୟୁଜ୍ କରିପାରୁନାହାନ୍ତି। ସିର୍ଫ ଜିଓ ଟିଭି ଦେଖିବା ସମୟରେ ଆମେ ସିର୍ଫ ଜିଓ ଟିଭି ଦେଖୁଛେ, ନହେଲେ ବନ୍ଦ କଲା ପରେ ଅଲଗା କିଛି କରି ହେଉନି। କିନ୍ତୁ ଏବେ ଜିଓ ଆପଣଙ୍କ ପାଇଁ ନୂଆ ଅପଡେଟ୍ ନେଇ ଆସିଛି, ଯୋଉଟାକି ଆମେ ତ ଏଇ ଜିଓ ଟିଭି ତ ୟୁଜ୍ କରିବା କରିବା, ଯାହାଫଳରେ ଆମେ ଜିଓ ଟିଭି ଦେଖୁଥିବା ସମୟରେ ଅଲଗା ମଧ୍ୟ ବହୁତ ସାରା କିଛି ଦେଖିପାରିବା, ଯାହାକି ସେସବୁରେ ମଧ୍ୟ ମଜା ନେଇପାରିବା। ତ କ'ଣ, ତ ଧରାଯାଉ ଆମେ ଜିଓ ଟିଭି ମୁଁ ଓପନ୍ କରିନେଲି, ପ୍ଲେ କରିଦେବା। ତ ଯେପରି ଆମେ ଜିଓ ଟିଭି ଦେଖୁଥିବା ସମୟରେ ଅଲଗା ଆପ୍ଲିକେସନ ହଉ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଯାହା ବି ଆପଣ ଚାହୁଁଥିବେ ସେ ସବୁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଇଏ ଜିଓ ଟିଭି ଚାଲିଲା। ଯେତେବେଳେ ଆମେ ପ୍ଲେ କରୁଥିବା ସମୟରେ ଆମେ ଅଲଗା କିଛି କରିପାରନ୍ତି ନାହିଁ, କିନ୍ତୁ ଦେଖନ୍ତୁ ସିମ୍ପଲି ମୁଁ ଏଠି ହୋମ୍ କରିଦେଉଛି। ଦେଖନ୍ତୁ ଇଏ କେବଳ ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ଯାହାକି ତା ସହିତ ମୁଁ ଯାହା ବି କିଛି ମୋର କରିବା କଥା ସେ ସମୟରେ ଅଲଗା କ୍ରୋମ୍ ବଗେରା ହଉ, ହ୍ୱାଟ୍ସଅପ୍ ବଗେରା ହଉ, ଆପଣ ଯାହା ବି କିଛି ୟୁଜ୍ କରିବା ପାଇଁ ଚାହୁଁଥିବେ ସେ ସବୁ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଚାଲୁଥିବ ଜିଓ ଟିଭି। ମୋର ଏବେ ଟିକେ ନେଟ୍ ସ୍ଲୋ ଅଛି, ଠିକ୍ ସେ ପାଉନି, ତ ଯାହା ବି ସେଥିପାଇଁ ରହି ରହି ଚାଲୁଛି। ବଟ୍ ଆପଣ ଏଇଭଳି ଭାବରେ ଜିଓ ଟିଭି ଦେଖିବା ସହିତ ଅଲଗା କିଛି ବି କରିପାରିବେ, ଯୋଉଟାକି ଏ ଅପଡେଟ୍ ଆଗରୁ ନଥିଲା, ଏବେ ଏବେ ଅପଡେଟ୍ ଆସିଯାଇଛି। କିନ୍ତୁ ଏଇଠି ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ସିଷ୍ଟମଟି ଅଲରେଡ଼ି ସମସ୍ତଙ୍କ ପାଇଁ ଲାଗୁ ହୋଇନାହିଁ। କେଉଁମାନଙ୍କ, ଯେଉଁମାନଙ୍କର ଫୋନର ଆଣ୍ଡ୍ରଏଡ୍ ଭର୍ସନ 8 ତାଠାରୁ ଉପରେ ବି ମାନେ ଓରିଓ ଥିବ, ନହେଲେ ଏବେ ତ ପାଇ ଆସିସାରିଲାଣି, ତ ଯାହା ବି ହଉ 8.0 ଠାରୁ ଅଧିକ ଯାହାର ବି ଥିବ ସେମାନଙ୍କୁ ସପୋର୍ଟ କରିବ, 7 ଭର୍ସନରେ ସପୋର୍ଟ କରିବ ନାହିଁ। ତ ଏଇ ଥିଲା ଆପଣମାନେ କିଛି ଜାଣିବା କଥା କି ହଁ ଭାଇ, ଜିଓ ଏମିତି କିଛି କରିଦେଇଛି ଯାହାକି ଆମେ ଟିଭି ଦେଖିବା ସହିତ ଅଲଗା ସବୁରେ ମଜା ନେଇପାରିବା, ଯୋଉଟାକି ଆଗରୁ ନଥିଲା। ଆମେ ସେ ପିକ୍ଚର ଦେଖୁଥିବା ଯଦି ହୋମ୍ କଲେ କିଛି ନ ଆସେ, କିନ୍ତୁ ଏବେ ଆପଣ ମସ୍ତ ମଜା ନେଇପାରିବେ। ଆମେ ଜିଓ ଟିଭି ଦେଖିବା ସହିତ ଅଲଗା କିଛି ବି ୟୁଜ୍ କରିପାରିବା। ତ ଏଇ ଥିଲା କିଛି ଇନଫର୍ମେସନ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,